ମହାନଦୀରେ ଧୀରେ ଧୀରେ ବଢୁଛି ଜଳସ୍ତର। ଆସନ୍ତା ଦୁଇଦିନ ମଧ୍ୟରେ ୯,୫୦୦ କ୍ୟୁସେକ ଜଳ ପ୍ରବାହିତ ହେବ ମହାନଦୀରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଅନ୍ୟପକ୍ଷରେ କୁଜଙ୍ଗ ବ୍ଲକର ଜିଲାନାସୀ ପଞ୍ଚାୟତ, କୁଜଙ୍ଗ ପଞ୍ଚାୟତ, ବଡ଼ବାଲିକଣି ପଞ୍ଚାୟତ, ସାଇଲୋ ପଞ୍ଚାୟତ ଏମାନେ ପରିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଏ ପଞ୍ଚାୟତଗୁଡ଼ିକ ମୁଖ୍ୟତଃ ପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ପରିବା ଦର ଅଧିକ ଥିବାରୁ ବିଲରେ ପଶିଲେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ବନ୍ୟା ପାଣି ବଢ଼ିବା ପୂର୍ବରୁ ଫସଲ ସବୁ ବିକଳରେ ତୋଳି ନେଉଛନ୍ତି ଚାଷୀ। ତେବେ ବନ୍ୟା ପାଣିକୁ ନେଇ ଜଳସମ୍ପଦ ବିଭାଗ ସଜାଗ ରହିଛି ଏବଂ ଆବଶ୍ୟକୀୟ ବାଲିବସ୍ତା, ବହ୍ଲା ମହଜୁଦ ରଖିଛି ବୋଲି ପାରାଦୀପ ଡିଭିଜନର ଜଳସମ୍ପଦ ବିଭାଗର ଏସ୍ଡିଓ କହିଛନ୍ତି।
ନ୍ୟୁଜ୍ ଶୁଣିଲୁ ଯେ ବନ୍ୟା ଆସିଯିବ, କିଛି ବର୍ଷା ଉପରେ ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିଯିବ, ପହଞ୍ଚି ସାରିଲାଣି। ଆମ ଘର ପାଖରେ ପହଞ୍ଚିବାକୁ ଆଉ ଦିନ ସମୟ ଲାଗିବ। ତେଣୁ ଆସିଲା ପରେ ଆମର ଏ ଯେଉଁ ପରିବା ଫସଲ ଆମେ କରିଛୁ ସେ ସବୁ ବୁଡ଼ିଯିବ। ଆମ ହାରାହାରି ଏଠି 6-7 ଫୁଟ ପାଣି ହେବ। ବୁଡ଼ିଗଲା ପରେ ଫସଲ ସବୁ ନଷ୍ଟ ହେଇଯିବ। ତେଣୁ ତା ପୂର୍ବରୁ ଆମେ କିଛି ଯାହା ଅଛି ଜମିରେ ତାକୁ ସବୁ ତୋଳି ନେଇଯାଉଛୁ।
ଲଙ୍କା ଫଙ୍କା ଲଗେଇଥିଲୁ, ବୁଡ଼ିଗଲା, ଆଉ ସେଇଥିପାଇଁ ତୋଳି ଦଉଛୁ ଆଉ ଏଇ ପାଣିରେ। ଆଉ କ'ଣ କରିବୁ, ଦୁଃଖ ବିକଳରେ ପଡ଼ିଛୁ ଆମେ। ଆଉ କ୍ଷତି ହଉନି? ବନ୍ୟା ହଉଛି ସବୁ ବର୍ଷ, ଆଉ କ୍ଷତି ହଉନି? ଆମ ପିଲା ଛୁଆଙ୍କର ଏଇ ଆହାର ନେଇଗଲେ ଆମେ କ'ଣ ଖୁଆଇବୁ ଆମ ଛୁଆଙ୍କୁ କହିଲ?
ଆମର ପାରାଦୀପ ସବଡିଭିଜନ ଅଞ୍ଚଳରେ ମହାନଦୀରେ 9,50,000 କ୍ୟୁସେକ ପାଣି ପ୍ରବାହିତ ହେବ। ସେଥିପାଇଁ ଆମର ଜଳସମ୍ପଦ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାଲି ବସ୍ତା, ବାଲି ସବୁ ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତି ପାଇଁ ଆମେ ମୁକାବିଲା କରିବା ପାଇଁ ସମର୍ଥ ଅଛୁ।